ଆସମା ଝାରସୁଗୁଡ଼ା ଜିଲ୍ଲାର ଯେନ୍ଟା ବର୍ତ୍ତମାନ ଲାଗି ସବୁଥିରୁ ବଡ଼ ସମସ୍ୟା ବା ଖବର ଏ, ସେ ଖବର ନେଇକି ଆସମା। ଆଜ କୁରେବଗା ଓରାମପଡ଼ା ଚିଠୁଆପଡା ୱର୍ଡ ନମ୍ବର 15ର 4ର ସରଳ ଆଦିବାସୀ ମାନେ ଆସିକିରା ଜିଲ୍ଲାପାଳ ଅଫିସ ଏବଂ ପ୍ରଦୂଷଣ ଅଫିସରେ ଦାବିପତ୍ର ଦେଇଛନ୍ ଯେ ତାଙ୍କର ସେ ଜାଗାରେ ଜୋର ଜବରଦସ୍ତି ଆସ୍ ପକାଯାଉଛି ବୋଲି। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ, ସେମାନେ କାଣା ଅଭିଯୋଗ କରିଛନ୍ତି ଯେ ଶୁଣମା। ସେମାନଙ୍କର ଅଭିଯୋଗ ହେଲା ଯେ ତାଙ୍କର ଘର ପାଖେ ଆର୍ ପାଖ ଜଙ୍ଗଲ ଥି ବେଆଇନ ଭାବରେ ଜୋର ଜବରଦସ୍ତି ଗୁଣ୍ଡା ଲଗେଇକରି ଆସ୍ ଡମ୍ପିଂ କରାଯାଉଛି ଆଉ ବିରୋଧ କଲେ ବିଭିନ୍ନ ପ୍ରକାର ଗାଲି ଗୁଲଜ ବି କରାଯାଉଛି ବୋଲି ସେମାନେ ତାଙ୍କର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଅଭିଯୋଗ ହେଲା ଯେ ବେଦାନ୍ତ କମ୍ପାନୀର ଯେନ୍ ବର୍ଜ୍ୟବସ୍ତୁ ଅଛି, ତାଙ୍କର ସେ ଜାଗାରେ ଆସିକରି ଜମା କରାଯାଉଛି, ଯେନ୍ଟାକୁ ତାଙ୍କୁ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ। ଅଭିଯୋଗ ହେଲା ଯେ ତାଙ୍କର ଗ୍ରାମର 1 କିଲୋମିଟର ଭିତରେ ଯେହେତୁ ଆସ୍ ଡମ୍ପିଂ ହେଉଛି, ତ ତାର ସିଧା ସିଧା ପ୍ରଭାବ ପଡ଼ୁଛି ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ଉପରେ ଆଉ ପରିବେଶ ଉପରେ ଆଉ ପ୍ରଦୂଷଣ ବୃଦ୍ଧି ହେଉଛି ବୋଲି ସେମାନଙ୍କର ଅଭିଯୋଗ ଅଛି। ଜାଗା ଛାଡ଼ିକିରି ତାଙ୍କର ଗାଁ ପାଖେ ଆହୁରି ଗୋଟେ ଜାଗାରେ ଯେନ୍ଟାକି ତାଙ୍କର ଗାଧବାର ବନ୍ଦ ଅଛେ, ସେନେ ବି କୁଳା ଯାଇକିରି ସେନେ ବି ଆସ୍ ଡମ୍ପିଂ କରାଯାଉଛି ବୋଲିକିରି ଓରାମପଡ଼ାବାସୀ ଓ ଚିଟୁଆପଡ଼ାବାସୀ ଅଭିଯୋଗ କରିଛନ୍ତି ଜିଲ୍ଲାପାଳ ଆଉ ପ୍ରଦୂଷଣ ଅଫିସ। ତାଙ୍କର ଯେନ୍ ସେମାନେ ଯେହେତୁ ଆଦିବାସୀ, ସେନେ ତାଙ୍କର ଯେନ୍ ଗୃହପାଳିତ ପଶୁ ଅଛନ୍, ଯେନ୍ ଗାଈ ଛେଳି, ସେମାନଙ୍କୁ ବି ଚରବାର୍ ଲାଗି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ହେଉଛି ବୋଲିକି ସେମାନେ ତାଙ୍କ ଦାବିପତ୍ରରେ ଦର୍ଶାଇଛନ୍। ଗୋରୁ ଗାଈ ଅଛନ୍, ସେମାନେ ରାସ୍ତାକେ ପଳେଇ ଆଉଛନ୍ ଏବଂ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ ବୋଲି ସେମାନଙ୍କର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଗୋଟେ ଅଭିଯୋଗ ଯେ ପତରା ଜଙ୍ଗଲରେ ଯେ ପାଉଁଶ ପକାବାର୍ ଲାଗି ଗୋଟେ ବିରାଟ ପୋଖରୀ ଖୋଲା ଯାଉଛି, ଯେନ୍ଟା ଚିତ୍ରରେ ବି ଦିଶୁଛେ। ତ ସେନେ କାଣା ହଉଛି, ତାଙ୍କର କହିବାର ହେଲା ଯେ ତାଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଯେନ୍ ଅଛନ୍, ସେମାନେ ସେ ଜାଗାରେ ଚରାବୁଲା କରୁଛନ୍ ଆଉ ସେମାନେ ସେନୁ ବିଭିନ୍ନ ପ୍ରକାର ଯେତେବେଳେ ବି କେନ୍ସି ପ୍ରକାର ଅସୁବିଧା ହେସି, ସେନୁ ଚେରମୂଳ ସଂଗ୍ରହ କରିକି ସେମାନେ ଆୟୁର୍ବେଦିକ ଔଷଧ ରୂପରେ ତାକେ ବ୍ୟବହାର କରୁଛନ୍। କିନ୍ତୁ ବର୍ତ୍ତମାନ ସେନେ ଜୋର ଜବରଦସ୍ତି ଆସ୍ ପକାବାର ଦ୍ୱାରା, ଆସ୍ ଡମ୍ପିଂ କରବାର ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍। ତ ତେଣୁକରି ଜିଲ୍ଲାପାଳକୁ ଏବଂ ପ୍ରଦୂଷଣ ଅଫିସକେ ସେମାନେ ଲିଖିତ ଭାବରେ ଜଣେଇଛନ୍ ଯେ ଏଇ ଆସ୍ ଯେନ୍ ଗତା ଯାଉଛେ, ଏଟାକେ ତୁରନ୍ତ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବେ।
ତୁମର ମାଫିଆ ରାଜ ଚଳିବ ନାହିଁ। ବେଦାନ୍ତ, ତୁମର ମାଫିଆ ରାଜ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ।
ବେଦାନ୍ତ ମୁର୍ଦାବାଦ, ବେଦାନ୍ତ ମୁର୍ଦାବାଦ, ବେଦାନ୍ତ ହାୟ ହାୟ, ବେଦାନ୍ତ ହାୟ ହାୟ। ହଉଛେ ସୁରତୀ ଓରାମ, କୁରେବଗା ଓରାମପଡ଼ାନୁ ଆସିଛୁଁ। ବେଦାନ୍ତ କମ୍ପାନୀ ଆଜ୍ଞା ଆମର୍ ଗାଁର ଚାରିପାଖେ ଡଷ୍ଟ ପକେଇକରି ଜାଗାଟା ପୁରା ଖରାପ କରିଦେଲାନ। ଆଉ ଆମେ ଯେନ୍ ଜନବସତି ଯେନ୍ ପାଖେ ଅଛୁଁ, ସେ ପାଖେ ଆନିକିରି ଦୁଇ ଜାଗା ହେଲାନ, ସେ ଆସ୍ ଆନିକିରି ଗଦଉଛନ୍। ଆମେ ମନା କଲେ ଆମର୍ ସାଙ୍ଗେ କୁରେବଗା ଲୋକ୍ ଝଗଡ଼ା ହଉଛନ୍। ଆଉ ସେଟା ଆଜ୍ଞା ପରୀକ୍ଷିତ ନାୟକ ଆଉ ହିମାଂଶୁ ମଲ୍ଲିକ ଦୁଇ ଜଣ କାମଟା କରଉଛନ୍ ବୋଲି ଆମେ ଜାନିପାରୁଛୁଁ। ବାକି ଫିଲ୍ଡକେ ଡାକଲା ବେଲେ ମାଲିକ କିଏ ଆତ ବୋଲେ ଡାକୁଛୁଁ ବେଲେ କେହି ନି ଆବାର୍। ଆଉ ମହିଳାମାନକେ ନେଇକିରି ଝଗଡ଼ା ଲଢ଼ଉଛନ୍ ଆମକେ, କୁରେବଗାର ମହିଳା ଗ୍ରୁପ୍କେ ନେଇକିରି ଝଗଡ଼ା ଲଢ଼ଉଛନ୍ ଆମକେ।
SHG group?
ହଁ।
କାଣା ବୋଲୁଛନ୍ ସେମାନେ, କାଁ ବୋଲି ଝଗଡ଼ା ଲଗାଉଛନ୍?
ସେମାନେ କହୁଛନ୍ ଆମେ ତ ସେମାନେ ପଞ୍ଚାୟତରେ, ଆମେ ତ ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ଼ ୟୁନିଟ୍ ନମ୍ବର 4, ତ ଆମେ ଆମର ଅଧିକାର ଲାଗି ଆମେ ଲଢ଼ମୁ, ଆଉ ତମେ ପଞ୍ଚାୟତର ଲୋକ କାହିଁ ଆସିକି ଝଗଡ଼ା ହଉଛ କହିଲା ବେଲେ ସେମାନେ ଏଇଟା ଆମର ଅଧିକାର, ଏଇ କୁରେବଗା ଆମର ସଙ୍ଗେ ଆଟାଚ୍ ଅଛି, ଏଇଟା ନୁହେଁ ତମର ମ୍ୟୁନିସିପାଲିଟି ଜମି ବୋଲିକିରି ସେମାନେ ଆମର ସଙ୍ଗେ ଝଗଡ଼ା ହଉଛନ୍।
ବେଲେ ସେମାନେ ଆସ୍ ପକଉଛନ୍ ସେନେ?
ହଁ, ଆସ୍।
ତ ଆଜି ଜିଲ୍ଲାପାଳ ଅଫିସକେ ଆପଣମାନେ ଆଇଛନ୍ ତାକୁ ବିରୋଧ କରବା?
ହଁ, ବିରୋଧ କରବା ଲାଗି ଆମେ ଓରାମପଡ଼ା ବାସିନ୍ଦା ଆସିଛୁ।
କାଁ କହିବେ ଆପଣ?
ମୋର୍ ନାଁ ସୀତା ଓରାମ, କୁରେବଗା ଓରାମପଡ଼ାର ବାସିନ୍ଦା ଅଟେ ଆଜ୍ଞା। ଆମେ ଆଜ୍ଞା ଆମର୍ ଏନେ ଆମର୍ ପୁରଖା ପାଟନୁ ଆଦେ ଅବରି ଥିଲେ ଜାଗା ଗିରାକେ, ଆଉ ସେଇନେ ଆସ୍ ବାହାର କରିକିରା ସେଇନେ ପାଖେ ନ ଆଜ୍ଞା ଆସ୍କେ ପକେଇ ଦଉଛନ୍। ମନା କଲେ ବି ନି ମାନବାର୍। ଆମେ ମନା କରବାର୍ ଲାଗି ଯାଇଥିନୁ ବେଲେ ସେମାନେ କହୁଛନ୍ ଯେ ତମେ କେନ୍ତା ମନା କରବ, ତମ ଓରାମପଡ଼ା ବାଲାଙ୍କର ଅଧିକାର ନି ନ ମନା କରବାର୍, ଏଇଟା ଆମର୍ ପଞ୍ଚାୟତର, ଆମେ ଯେନ୍ତା ହେଲେ ମନା କର୍ମୁ କହିକିରା ଆଜ୍ଞା ଆମର୍ ସାଙ୍ଗେ।
ବୋଲେ ଆପଣମାନେ ମ୍ୟୁନିସିପାଲିଟି ଏରିଆରେ, ସେମାନେ ପଞ୍ଚାୟତ ଏରିଆ।
କାମକେ ଷ୍ଟାର୍ଟ କରମୁ।
ହଁ, ସେମାନେ ସବୁବେଲେ ଆଜ୍ଞା ଆମକେ ବାଛି ଦଉଛନ୍, ଆମକେ କେହନିରେ ସେମାନେ ନି ମିଶନ୍। ଓରାମପଡ଼ା ବାଲେ ମାନକେ ଖାଲି ମ୍ୟୁନିସିପାଲିଟି କହିକିରା କହୁଛନ୍। ଆଉ ଯାଇଥିନୁ ବେଲେ ସେମାନେ କହିଲେ ଯେ ତମେ କେନ୍ତା ଅଟକାବ ଯେ ଅଟକ, ଆମେ ଇନେ ଆସ୍ ଢୁଡ଼ା କୁଡ଼ିକିରା ଯେନ୍ତା ହେଲେ ଆସ୍ ପକାମୁ, ତମେ ଯାହା କରିପାରୁଛ କର କହିକିରା ଆମକେ କହିଛନ୍ ଆଜ୍ଞା। ଆର୍ ଆମେ ସେ ଜାଗାରେ ଖୁବ୍ ବେଲ ଯାକର 2-3 ବଜା ଖରା ଯାକର ହେନେ ଠିଆ ହେଇଥିନୁ ବେଲେ ପୁଲିସ ପୁଲାସକେ ଡକେଇକିରା ଆମକେ ଯୋ ତମେ ଯୋ ଇନେ କାମ ହେବା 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 କହିକିରା ଆମକେ ହେନେ।
ବଡ଼ମା।
ମାନେ ସେମାନେ ତାଙ୍କର ସପକ୍ଷରେ ଅଛନ୍।
ହଁ, ସପକ୍ଷରେ ଅଛନ୍ ଆଜ୍ଞା। ଆର୍ ଆମକେ ହେନ୍ତା ହିଁ ତ ହଟେଇ ଆଦେ ପଲେଇ ଆସୁନୁ ବେଲେ ଆଜ୍ଞା ଆଜି ଆମେ ଆଇଛୁ କଲେକ୍ଟର ଅଫିସକେ ଏଥିରେ ଦାବି କରବାର୍ ଲାଗି। କଲେକ୍ଟର ଆମର କଥା ଶୁଣୁନ୍ ଆଜ୍ଞା, ଆମର ସେ ଜାଗାରେ ଆସ୍ ନି ପଡ଼ୁ ସେ ଜାଗାରେ।
50-60 ବରଷ ହେଲାନ ଆମର।
50-60 ବରଷ ହେଲାନ ଆଜ୍ଞା ଆମେ ସେନେ ଅଛୁ। ଆଉ ଯେନ୍ ଜାଗାରେ ଆସ୍ ପଡ଼ୁଛି କି ନି, ତାର୍ ତଲେ ଆମର ଖେତ ଅଛେ, ତାର୍ ତଲେ ଆମର ଗାଁ ଗଣ୍ଡା ବସିକିରା ଅଛେ ଆଜ୍ଞା।
ଡଷ୍ଟ ବହୁତ ଉଡୁଛେ।
ହଁ, ଉଡ଼ୁଛେ। ଏନ୍ତା ବି ଯେନେ ବନେଇ ଦେଇଛନ୍ ଆସ୍ କି ନି ଆଜ୍ଞା, ସେନେ ଡସ୍ ଉଡ଼ୁଛେ, ଫେର୍ ପ୍ଲସ୍ ସେଖେନ୍ ଫେର୍ ଉଡ଼ବା।
ଆମର୍ ଘରେ ସିଧା ପଡୁଛେ।
ଫେର୍ ଆମର ବନ୍ଦ ଟିପିନେ ବି ପକଉଥିଲେ ଯେ ସେନେ ବି ଆଜ୍ଞା ଆମେ ବନ୍ଦ କରିଛୁ। ଫେର୍ ଏଖେନ୍ ହଁ, ଜବରଦସ୍ତି ପକଉଛନ୍ ଆଉ କହିଲେ ଯ କାଁ କରବ ଯେ କରବ କହିକିନା ଆମକେ କହୁଛନ୍ ଆଜ୍ଞା।
ଜୋର ଜବରଦସ୍ତି ପକଉଛନ୍ତି।
ଆମେ କଲେକ୍ଟର ଆଜ୍ଞା ଆସିଛୁଁ ହେଥିର୍ ଲାଗି ବନ୍ଦ କରବେ କହିକିନା।
ଅତ୍ୟାଚାର ବଞ୍ଜାରୀ, କୁରେବଗା, ଭାଗିପାଲି, ଆପଣ କାତିକେଲା, ବୃନ୍ଦାମାଲ ଏରିଆରେ ଅତ୍ୟାଚାର ହେଉଛି ବୋଲି ମେମ୍ବର ସେକ୍ରେଟାରୀ ଦେଇଛନ୍ ରିପୋର୍ଟ। ଆଉ ଏଇଟା ଆମେ କଲେକ୍ଟରଙ୍କୁ ଆଡ଼ଭାନ୍ସ କପି ଅଲରେଡ଼ି ଦେଇସାରିଛୁ। ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ଜାଣିଛେ 2018 ମସିହାରୁ ଅତ୍ୟାଚାର ହେଉଛି ବଞ୍ଜାରୀ, କୁରେବଗା, କାତିକେଲା, ବୁନ୍ଦାମାଲ ଏ ଏରିଆରେ। ଆଉ ଏଇଟା କଲେକ୍ଟରଙ୍କୁ ଆମେ ଏଇଟା ଇଏ 13 ତାରିଖ ଦିନ ଆମେ ଦେଇଛୁ କପି, ଆଡ଼ଭାନ୍ସ କପି। ଆଉ ବଞ୍ଜାରୀ ଅଞ୍ଚଳରେ ପୁରା ଗୁଣ୍ଡାଗର୍ଦି କରିକିରି ସେନ ଲୋକମାନଙ୍କୁ ଇଏ ଏନଗେଜ୍ କରିକିରି ଆମର ବେଦାନ୍ତ କମ୍ପାନୀ ସେ ପରୀକ୍ଷିତ ବୋଲି ଜଣେ ଅଛନ୍ ଆଉ ହରେକୃଷ୍ଣ ହୋତାକ ବୋଲି କିଏ ଜଣେ ଅଛନ୍, ଜଣେ ଭଦ୍ର ବ୍ୟକ୍ତି, ଜଣେ ମାଫିଆ ଜଣେ ଅଛନ୍। ତ ସେ ଲେଡ଼ିସ୍ ୱିଙ୍ଗ ମାନଙ୍କୁ ଲଗେଇକିରି, SSG ଗୋଷ୍ଠୀମାନଙ୍କୁ ଲଗେଇକିରି ଡିଭାଇଡ୍ ଆଣ୍ଡ ରୁଲ୍ ସିଷ୍ଟମ୍ରେ ସେ ଗାଁର ଲୋକମାନଙ୍କୁ ଭାଗ ଭାଗ କରିକି ଲେଡ଼ିସ୍ ମାନଙ୍କ ଭିତରେ ମାଡ଼ ଲଗେଇକିରି ଏଇଟା ଗରିବ ନିଷ୍ପେଷିତ ଦଳିତ ଆଦିବାସୀ ହରିଜନ ଲୋକମାନଙ୍କୁ ଟର୍ଚର କରାଯାଉଛେ। ସେନେକା ଏମାନେ ଆସିକିରି ଡିଭାଇଡ୍ କରିକି ମଦ ମାଂସ କରିକି ସେ ଗାଁରେ ଭୋଜି କରିକି ସେ ଆସ୍ ପଏଣ୍ଟ ଖୋଳା ଯାଉଛେ ଆଜ୍ଞା। ଗୋଟେ ପଟେ ପୁରା ମାଟି କୋଡ଼ା ଯାଉଛେ 40 ଫୁଟ 50 ଫୁଟ, ଆଉ ଗୋଟେ ଫିଲ୍ଅପ୍ କରାହେଉଛେ ଗୋଟେ ଆଡ଼େ। ବେଦାନ୍ତ କହୁଛେ MOEF ରେ ଯେ ଆମେ ଆସ୍ ମ୍ୟାନେଜମେଣ୍ଟ ଏକ ନମ୍ବର କରୁଛୁଁ। ଝାରସୁଗୁଡ଼ା ବିଷ ବର୍ଷା ହଉଛେ ଆସ୍ର। ଆଉ ଇଥିରେ ଯେନ୍ ମାଫିଆ ମାନେ ଅଛନ୍, ପଲିଟିକାଲ ମାଫିଆ ମାନେ ଅଛନ୍, ତାଙ୍କର ସାମ୍ରାଜ୍ୟଟା ଖାଲି ଆସ୍ରେ ହିଁ ପର୍ଯ୍ୟବେସିତ। ତ ଇନର ଯେନ୍ ସିଷ୍ଟମ୍ ଅଛେ, ଆମର କଲେକ୍ଟର ଯେନ୍ ଅଛନ୍, ଜିଲ୍ଲାପାଳ ମହୋଦୟ ଧୃତରାଷ୍ଟ୍ର ସାଜିକିରି ବସିଛନ୍ ଇନେ, ସେଥିଲାଗି ବୋଧେ ତାଙ୍କୁ ଦେଖା ନି ଯିବାର। ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ ଆରମ୍ଭ କରିକି ଜିଲ୍ଲା ସାରା ଜଙ୍ଗଲ, ନଦୀ, ନାଳ ଆଉ କିଛି ବାକି ନାଇଁନ, ସବୁ ଆସ୍ପଣ୍ଡ ବନିଯାଇଛେ ବେଦାନ୍ତର। ବୋଧେ ଝାରସୁଗୁଡ଼ାଟା ତାର ଅସ୍ତିତ୍ୱ ହରେଇକିରି ଆଜି ଝାରସୁଗୁଡ଼ା ଖାରଗୁଡ଼ା ହେବାକେ ଯାଉଛେ। ଆଉ ସମସ୍ତେ ମାନେ ମଜାକ କରୁଛନ୍ ଝାରସୁଗୁଡ଼ାର ଇତିହାସ ଉପରେ ଯେ ଯେନ୍ ଝାର ଜଙ୍ଗଲରେ ଭରପୁର ଥିଲା ବୋଲି ଝାରସୁଗୁଡ଼ା ହେଇଥିଲା, ଆଜି ଖାର ଚାରିଆଡ଼େ ଖାର ଆସରେ ପରିପୂର୍ଣ୍ଣ। ସେଥିଲାଗି ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ କଡ଼ା ଡିମାଣ୍ଡ ରଖୁଛୁଁ ଯେ ଇ ଅତ୍ୟାଚାର, ଗୁଣ୍ଡାରାଜ, ମାଫିଆରାଜ ବେଦାନ୍ତର ବନ୍ଦ କରାଯାଉ। ଆଉ ଇତାର ଲାଗି ଆମେ ରାଜରାସ୍ତାକେ ଓହ୍ଲାବା ଲାଗି ଆଉ ବେଶୀ ଦିନ ବାକି ନାଇଁନ। ଆମେ ସବୁ ଜାଗାରେ ତାଙ୍କୁ ବିରୋଧ କରମୁ। କୁଲାବିରାରେ ଆପଣ ଦେଖୁନ୍, କ୍ୟାଲେଣ୍ଡା ମାଲରେ ଖୋଳିକିରି ଆସ୍ ପକା ହଉଥିଲା, ଆମେ ବନ୍ଦ କରେଇଛୁ। 4ଟା ହାଇୱା, 2ଟା ପକଲିନ୍ ମେସିନ୍ ସିଜ୍ କରାହେଇଛେ। ସେନ୍ତେ ଇନର ଯେତ୍କି ଗାଡ଼ି ଅଛେ, ଆମର କୁରେବଗାର ଓରାମପଡ଼ାରେ ଯେ କାମ କରାହଉଛେ, ସବୁ ଗାଡ଼ିକେ ସିଜ୍ କରାଯାଉ ଇମିଡ଼ିଏଟ୍ ଆଉ ସେଟା ରିଷ୍ଟୋର କରାଯାଉ। ସେ ଜାଗାକେ ଯେତ୍କି ଆସ୍ ପଡ଼ିଛେ ଆସ୍କେ ବାହାର କରାଯାଉ। ଆଉ ଆମର ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଗାଁ ବାଲାଙ୍କର ସଙ୍ଗେ ସବୁବେଳେ ଆଉ କୁରେବଗା ବାଲାଙ୍କର ଲାଗି ଆମେ ଆଡ଼ଭାନ୍ସ କପି ଆଗରୁ ଅଲରେଡ଼ି ଦେଇଦେଇଛୁ ଓରାମପଡ଼ାର ଲାଗି। ଆଉ ଏଇଟା ହଉଛେ ତାର ଆଡ଼ଭାନ୍ସର କପି। ଆଉ କଲେକ୍ଟର ଏ ଇସ୍ୟୁ ଡେସ୍ପାଚ୍ ସେକ୍ସନ୍ ବାଲେ ରିସିଭ୍ କରିଛନ୍ ଆଉ ଗଭର୍ଣ୍ଣମେଣ୍ଟ ନିକେ ଆମେ ବି ଆଡ଼ଭାନ୍ସ କପି ପଠାଇ ଦେଇଛୁ। ଆଉ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଆଉ ପେନାଲ୍ଟି ଇମ୍ପୋଜ କରାଯାଉ।
ନାଇଁ ହେଲେ କାଣା ପଦକ୍ଷେପ ନେବେ ଆପଣ?
ନହେଲେ ଆମେ ବେଦାନ୍ତର ଗେଟ୍ ବନ୍ଦ କରମୁ, ବେଦାନ୍ତର ସବୁ ଯେତ୍କି ଅର୍ଥନୈତିକ ଅବରୋଧ କରମୁ ଆଉ ଆନ୍ଦୋଳନକେ ଆହୁରି ତୀବ୍ର କରାମୁ।